ଦର୍ଶକ ବନ୍ଧୁ, ପ୍ରତିବର୍ଷ ନଭେମ୍ବର 20 ତାରିଖକୁ ବିଶ୍ୱ ସିଓପିଡି ଦିବସ ରୂପେ ପାଳନ କରାଯାଏ। ତେବେ ଏ ବର୍ଷ ବିଶ୍ୱ ସିଓପିଡି ଦିବସର କ'ଣ ଥିଲା ମେସେଜ, ସିଓପିଡି ରୋଗର ଚିକିତ୍ସା ବିଷୟରେ ଜାଣିବା ଡକ୍ଟର ଦାମୋଦର ବିନ୍ଧାଣୀଙ୍କ ଠାରୁ।
ସିଓପିଡି ହେଉଛି କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍। ଇଏ ଆସ୍ଥମା ଆଣ୍ଡ ସିଓପିଡି। ଆସ୍ଥମା ହେଉଛି ଆର୍ଲି ଚାଇଲ୍ଡହୁଡ଼ ଟୁ ଆଡଲ୍ଟ ପର୍ଯ୍ୟନ୍ତ ଯଦି ବାରମ୍ବାର କାଶ, କଫ, ଧଇଁସଇଁ, ମଝିରେ ମଝିରେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବା ଏବଂ ରାତିରେ ବାରମ୍ବାର କାଶ ହେବା, ଏବଂ କିଛି ମେଡ଼ିକେସନ୍ ଖାଇଲା ପରେ, ଆସ୍ଥମା ମେଡ଼ିକେସନ୍ ଖାଇଲା ପରେ ସମ୍ପୂର୍ଣ୍ଣ ଭାବରେ ରିଲିଫ୍ ହେଇଯିବା, ଏଇଟା କହନ୍ତି asthma. Asthma particularly allergy based, ଯେଉଁଟାକି ଇନଫ୍ଲାମେସନ୍ ଯୋଗୁଁ ହୁଏ। ବଟ୍ ସିଓପିଡି ଯେଉଁଟାକି କ୍ରନିକ୍, ଯେଉଁଟାକି ଆଡଲ୍ଟମାନଙ୍କ କେସ୍ରେ, ବୟସ୍କ ଲୋକମାନଙ୍କ କେସ୍ରେ କୌଣସି ଏକ୍ସପୋଜର୍, ଆପଣଙ୍କର ଇନହେଲେସନ୍ ଏକ୍ସପୋଜର୍ ହେଉ, ସିଗାରେଟ୍ ସ୍ମୋକିଂ ହେଉ, ଇଣ୍ଡଷ୍ଟ୍ରିଆଲ ଏକ୍ସପୋଜର୍ ହେଉ, କେମିକାଲ ଏକ୍ସପୋଜର୍ ହେଉ କିମ୍ବା କୌଣସି ଡିଜିଜ୍, ଲଙ୍ଗସ୍ ଡିଜିଜ୍, ଯେଉଁଗୁଡ଼ାକ ଯୋଗୁଁ ଧୀରେ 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 ଲଙ୍ଗସ୍ ଅବକ୍ଷୟ ହେଇଯାଏ, ଅବକ୍ଷୟ ହେଇକି ଏମ୍ଫିସିମାଟସ୍ ଚେଞ୍ଜେସ୍, ଯେଉଁଟାକୁ ଡାଇଲେଟେଡ୍ ହେଇଯାଏ ଲଙ୍ଗସ୍, ତାପରେ ସେଟାକୁ କହନ୍ତି COPD, chronic obstructive pulmonary disease. ସିଓପିଡ଼ିର ମୁଖ୍ୟ କାରଣ ହେଲା, ଗୋଟେ ହେଲା ସିଗାରେଟ୍ ସ୍ମୋକିଂ, ଯେଉଁଟାକି ଆଜି ପର୍ଯ୍ୟନ୍ତ ସିଗାରେଟ୍ ସ୍ମୋକିଂକୁ ପ୍ରାୟୋରିଟି ଦିଆହେଇଛି। କିନ୍ତୁ ବର୍ତ୍ତମାନ ଯେଉଁଟା ହେଲା, ଗୋଟେ ହେଲା ଆପଣଙ୍କର ପଲ୍ୟୁସନ୍, ଯେଉଁଟାକି ଇନଡୋର୍ ପଲ୍ୟୁସନ୍, ଆଉଟଡୋର୍ ପଲ୍ୟୁସନ୍। ବର୍ତ୍ତମାନ ପଲ୍ୟୁସନ୍ ଗୋଟେ ଗ୍ରେଟ୍ ହେଲ୍ଥ ହାଜାର୍ଡ଼ସ୍, ଯେଉଁଟାକି ସିଓପିଡି ରୋଗର କାରଣ। ଏବଂ ଇନଡୋର୍ ପଲ୍ୟୁସନ୍ରେ ପର୍ଟିକୁଲାରଲି ଆମର ଇଣ୍ଡିଆନ୍ କଣ୍ଟିନେଣ୍ଟରେ ଗୋଟେ ଯେଉଁ ବାୟୋମାସ୍, ଯେଉଁମାନେ ଏଇ ଯେଉଁ ଜାଳ, ଏଇ ଯେଉଁ ଘର ଭିତରେ ଯେଉଁ ଜାଳ ସବୁ ଆପଣଙ୍କର ଏଇ ଯେଉଁ ଆପଣଙ୍କର ଗୋବର ଜାଳ ହେଉ କିମ୍ବା କାଠ ଜାଳ ହେଉ, ଏଇ ଯେଉଁ ଜାଳର ଯେଉଁ ଧୂଆଁ, ସେ ଧୂଆଁ ଗୁଡ଼ାକ ଇନହେଲେସନ୍ କରିବା ଦ୍ୱାରା ସ୍ତ୍ରୀ ଲୋକମାନଙ୍କ କେସ୍ରେ, ପିଲାମାନଙ୍କ କେସ୍ରେ ବେସିକାଲି ଏଇ ଯେଉଁ ଆସ୍ଥମା ଆଣ୍ଡ ସିଓପିଡି ଏବଂ ଆଡଲ୍ଟମାନଙ୍କ କେସ୍ରେ ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ହେଲା, ଯେଉଁମାନେ କୋଲ୍ ବେଲ୍ଟରେ ହେଲା, ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଯେଉଁଗୁଡ଼ା ଅକୁପେସନାଲ ଯେଉଁଗୁଡ଼ାକ ଏକ୍ସପୋଜର୍, ଯେଉଁଗୁଡ଼ାକ ଡଷ୍ଟ ହେଲା, ପାର୍ଟିକଲ୍ସ ହେଲା, କେମିକାଲ୍ସ ହେଲା, ଏ କେସ୍ରେ ଆପଣଙ୍କର ସେଗୁଡ଼ାକ ହେଉଛି ସିଓପିଡି, ଯେଉଁଗୁଡ଼ାକ ମେଲ୍ ପର୍ସନାଲିଟି ମାନଙ୍କର ବେଶୀ ହୁଏ। ଯେହେତୁ COPD leading fourth cause of, ମାନେ ଆଗକୁ ଯଦି ମର୍ଟାଲିଟି, ଯଦି ମୃତ୍ୟୁର କାରଣ ଏ ସିଓପିଡି ନମ୍ବର 3କୁ ହେବାକୁ ଯାଉଛି 2025 ସୁଦ୍ଧା। ତ ଏଇ ସିଓପିଡ଼ିକୁ ଯଦି ଆମେ ଆର୍ଲି କେସ୍ରେ ଆମେ ଡାଇଗ୍ନୋସିସ୍ ନ କରୁଛୁ ଏବଂ ଠିକ୍ ଭାବରେ ଟ୍ରିଟମେଣ୍ଟ ନ କରୁଛୁ, ତାହେଲେ ଇଏ ଯେଉଁ ଗୋଟେ ସିଷ୍ଟମିକ୍ ଡିଜିଜ୍କୁ ମାନେ ବର୍ତ୍ତମାନ ଆମନ୍ତ୍ରଣ କରୁଛି। ଗୋଟେ ସିଓପିଡି ବର୍ତ୍ତମାନ କୁହାହେଉଛି ଗୋଟେ ସିଷ୍ଟମିକ୍ ଡିଜିଜ୍, ଯେ କି ସବୁ କିଛି ଅର୍ଗାନକୁ ସେ ଆଫେକ୍ଟ କରୁଛି। ହାର୍ଟକୁ ଆଫେକ୍ଟ କରୁଛି, ଆପଣଙ୍କର କିଡ଼ନୀକୁ ଆଫେକ୍ଟ କରୁଛି, ବ୍ରେନ୍କୁ ଆଫେକ୍ଟ କରୁଛି, ବୋନ୍କୁ ଆଫେକ୍ଟ କରୁଛି। ତ ଭେରିୟସ୍ ଅର୍ଗାନକୁ ବି ଏଇ ସିଓପିଡି ଆପଣଙ୍କର ଆଫେକ୍ଟେଡ଼ କରୁଛି। ତ COPD now it is a systemic disease. ତ ଏ ବାବଦରେ ଆମର ଗୋଟେ ପ୍ରଭୂତ ମାନେ ଆମକୁ ନଲେଜ ଆକ୍ୱାର କରିବାର ଅଛି ଏବଂ ଲୋକଙ୍କୁ ସଚେତନ କରାଇବାର ଅଛି ଯେ ସିଗାରେଟ୍ ଯେମିତି ଧୂଳି ଧୂଆଁ ଉପରୁ ଟିକିଏ ନିବୃତ୍ତ ରୁହନ୍ତୁ। Cigarette smoking, passive smoking, active smoking ଏହାଠାରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଦିଅନ୍ତୁ। କାହିଁକିନା ଏମିତିରେ ଗଭର୍ଣ୍ଣମେଣ୍ଟଙ୍କର ବହୁତ କିଛି ଯୋଜନା ବି ଅଛି, ଯେଉଁଟାକି ସିଗାରେଟ୍ ସ୍ମୋକିଂ ଉପରେ କଟକଣା ଜାରି ହେଇଛି। ଏବେ ବି ଧୀରେ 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 ସିଗାରେଟ୍ ସ୍ମୋକିଂର ପ୍ରଭାବ କମିବାରେ ଲାଗିଲାଣି, ଲୋକଙ୍କର ସଚେତନତା ବଢ଼ିଲାଣି। ତଥାପି ଯେଉଁଟା ପଲ୍ୟୁସନ୍, ଯେଉଁ କଥାଟା କୁହାହେଉଛି, ପଲ୍ୟୁସନ୍ ଆମ ନିୟନ୍ତ୍ରଣଙ୍କ ବାହାରେ ଅଛି ବର୍ତ୍ତମାନ ସୁଦ୍ଧା। ତ ଆମକୁ ପରିବେଶ ପ୍ରଦୂଷଣ ଏବଂ ନିଜକୁ ସଚେତନ କରିବା ପାଇଁ, ଏ ପ୍ରଦୂଷଣର ସଚେତନ କରିବା ପାଇଁ ଆମକୁ ବହୁତ ଜରୁରୀ ଅଛି, ଯେଉଁଟାକି ସିଓପିଡି ରୋଗର ଗୋଟେ ପ୍ରମୁଖ କାରଣ ଆଗକୁ ହେବାକୁ ଯାଉଛି। ଏ ଯେଉଁ ସିଓପିଡ଼ିର ଲକ୍ଷଣ ହେଲା ଧୀରେ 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 ଧଇଁ ସଇଁ ବଢ଼ିବା, କାଶ କଫ ଏବଂ ମଝିରେ ମଝିରେ କାଶ କଫ ହେଇ ଧଇଁ ସଇଁ ହେଇ ଧୀରେ ଧୀରେ ଚାଲିବାରେ କମିଯିବା, ଦେହରୁ ଆପଣଙ୍କର ଦେହ ଦୁର୍ବଳିଆ ହେଇଯିବା, ଏବଂ ଧୀରେ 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 ଆପଣଙ୍କର ଅକ୍ସିଜେନର ପରିମାଣ ବଡ଼ିରୁ କମିଯାଏ, ଯଦ୍ୱାରା କି ନିଶ୍ୱାସ ନେବାରେ ବହୁତ ଅସୁବିଧା ହୁଏ। ଏଗୁଡ଼ାକ ହେଉଛି ପ୍ରମୁଖ କାରଣ। କଫ୍, ହୁଇଜିଂ, ବ୍ରେଥଲେସନେସ୍, ଏଇ ଯେଉଁ ତିନିଟି କାର୍ଡ଼ିନାଲ ସିମ୍ପଟମ୍ସ ଅଛି, ପ୍ଲସ୍ ଆପଣଙ୍କର ପ୍ରୋଗ୍ରେସିଭ୍ ବ୍ରେଥଲେସନେସ୍, ଧୀରେ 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 ଲୋକ ନିଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ କରନ୍ତି। ଚିକିତ୍ସା ପଦ୍ଧତି ହେଉଛି, ବର୍ତ୍ତମାନ ମେଡ଼ିକାଲ ଥେରାପି ଅଛି। ଆପଣଙ୍କର ମେଡ଼ିକାଲ ଥେରାପିରେ ଆପଣଙ୍କ ବିଭିନ୍ନ ପ୍ରକାର ବ୍ରଙ୍କୋଡାଇଲେଟର ଅଛି, ଯେଉଁଟାକି long acting, short acting bronchodilator ଅଛି, ଇନହେଲେସନ୍ ଥେରାପି ଅଛି, ନେବୁଲାଇଜେସନ୍ ଥେରାପି ଅଛି। ତ ମେଡ଼ିକାଲ ଯେଉଁ ଥେରାପି ଅଛି, ଆମେ ତାକୁ କିଛି ପରିମାଣରେ ତାକୁ ପ୍ରିଭେଣ୍ଟର, ତାକୁ ଆମେ କିଛିଟା ପ୍ରିଭେଣ୍ଟ କରିପାରିବା ଏବଂ ତାକୁ କିଛିଟା ରିଲିଭର ଯେଉଁଗୁଡ଼ାକ ଅଛି, ରିଲିଭର, ପ୍ରିଭେଣ୍ଟର ଅଛି ଏବଂ ଲଙ୍ଗ୍ ଟର୍ମ ମ୍ୟାନେଜମେଣ୍ଟ ପାଇଁ ତାର ଯେଉଁ ଇଏ ଗୁଡ଼ାକ ଅଛି, ଆପଣଙ୍କର ଅକ୍ସିଜେନ୍ ଥେରାପି, ଆପଣଙ୍କର ନନ୍ ଇନଭେଜିଭ୍ ଭେଣ୍ଟିଲେସନ୍, ବହୁତ କିଛି ସୁବିଧା ଅଛି। ଯଦି ଆର୍ଲି କେସ୍ରେ ଆମେ ତାକୁ ଯଦି ଆମେ ଡିଟେକ୍ଟ କରିପାରିବା, ତାହେଲେ ନିଶ୍ଚିତ ଭାବରେ ତାର ଲଙ୍ଗଜିଭିଟି, ତା quality of life definitely improve ହେବ।